ରୋମାଞ୍ଚକର ଫାଇନାଲ, ଲୋମ ଟାଙ୍କୁରା ଫାଇଟ୍ ଆଉ ଚାମ୍ପିୟନ୍ସ ଟ୍ରଫି ହାତେଇଲା ଟିମ୍ ଇଣ୍ଡିଆ। ଜିଆଁ ଦର୍ଶକ ବନ୍ଧୁ, ଭାରତ ଫ୍ୟାନ୍ସ ପାଇଁ ଖୁସି ଖବର। ତୃତୀୟ ଥର ପାଇଁ ଭାରତ ଚମ୍ପିଆନ ହେଲା, ବିଶ୍ୱ ଚମ୍ପିଆନ ବନିଲା, ଚାମ୍ପିୟନ୍ସ ଟ୍ରଫି କବ୍ଜା କଲା ଭାରତୀୟ ଦଳ। ଅଦ୍ଭୁତ, ଅଦମ୍ୟ, ଅବିଶ୍ୱସନୀୟ ବିଶ୍ୱ ବିଜୟୀ, ବିଶ୍ୱ ଚମ୍ପିଆନ ଭାରତ। ପୂରଣ ହେଲା 12 ବର୍ଷର ସ୍ୱପ୍ନ। ଦୁବାଇରେ ଧୂଳି ଚାଟିଲା ନ୍ୟୁଜିଲାଣ୍ଡ ଟିମ୍। ଚାମ୍ପିୟନ୍ସ ଟ୍ରଫି ଜିତିଲା ଭାରତ। କ୍ୟାପ୍ଟେନ୍ ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ଚାମ୍ପିୟନ୍ସ ଟ୍ରଫି ହାତେଇଛି ଭାରତୀୟ ଦଳ। ଦୁବାଇରେ ଶୁଭୁଛି ଜୟ ଜୟ ଭାରତ ଜୟ। 252 ରନ୍ର ଟାର୍ଗେଟକୁ ଦେଇଥିବା ନ୍ୟୁଜିଲାଣ୍ଡକୁ ପରାଜିତ କରିଛି ଟିମ୍ ଇଣ୍ଡିଆ। ତୃତୀୟ ଥର ବିଜୟ ସହ ଟ୍ରଫି ଜିତିଲା ଭାରତ। ସମ୍ମାନଜନକ ଚାମ୍ପିୟନ୍ସ ଟ୍ରଫି ହାତେଇବା ପାଇଁ ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ କଡ଼ା ମୁକାବିଲା ଆରମ୍ଭ ହୋଇଥିଲା। ଚାମ୍ପିୟନ୍ସ ଟ୍ରଫି ଜିତିବା ପାଇଁ ନ୍ୟୁଜିଲାଣ୍ଡ ଭାରତକୁ 252 ରନ୍ର ଟାର୍ଗେଟ ଦେଇଥିଲା। ତେବେ 252 ରନ୍ ସ୍କୋର କରି ଭାରତ ଆଇସିସି ଚାମ୍ପିୟନ୍ସ ଟ୍ରଫି ବିଜେତା ହୋଇଛି। ଭାରତ ପକ୍ଷରୁ ରୋହିତ ଶର୍ମା ଅଧିନାୟକ ହିଟମ୍ୟାନ୍, ଯିଏକି 77 ରନ୍, ଶୁଭମନ ଗିଲ୍ 31 ରନ୍, ବିରାଟ କୋହଲି ମାତ୍ର 1 ରନ୍, ଶ୍ରେୟସ ଆୟର 48 ରନ୍, ଅକ୍ଷର ପଟେଲ 29 ରନ୍, ହାର୍ଦ୍ଦିକ ପାଣ୍ଡ୍ୟା 4 ରନ୍ କରିଥିବା ବେଳେ ରାହୁଲ 30 ରନ୍ ଏବଂ ରବୀନ୍ଦ୍ର ଜାଡେଜା ରନ୍ ସ୍କୋର କରିଥିଲେ। ଏହି ଫାଇନାଲ ଫାଇଟ୍ରେ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିଲା କିୱି ଦଳ। 50 ଓଭରରେ 251 ରନ୍ କରିଥିଲା। ନ୍ୟୁଜିଲାଣ୍ଡ ପକ୍ଷରୁ ପ୍ରାରମ୍ଭିକ ଯୋଡ଼ି ରଚିନ ରବୀନ୍ଦ୍ର ଏବଂ will young ଭଲ ଆରମ୍ଭ ଦେଇଥିଲେ। ଷ୍ଟାର ଅଲରାଉଣ୍ଡର ତଥା ବ୍ୟାଟର ରଚିନ ମାତ୍ର 29 ରନ୍ ବଲରେ ଧୁଆଁଧାର 37 ରନ୍ ପାଳି ଖେଳିଥିଲେ। ତାଙ୍କୁ ଚାଇନା ସ୍ପିନର କୁଲଦୀପ ଯାଦବ ଆଉଟ୍ କରିଥିଲେ। ସେପଟେ will young 15 run କରି ବରୁଣ ଚକ୍ରବର୍ତ୍ତୀ ଚକ୍ରବ୍ୟୁହରେ ଫସିଥିଲେ। ରଚିନ କିୱି ଦଳକୁ ବଡ଼ ସ୍କୋର ଆଡ଼କୁ ନେଉଥିବା ବେଳେ କୁଲଦୀପ ଯାଦବ ଶକ୍ତ ଝଟକା ଦେଇଥିଲେ। ପରେ କୁଲଦୀପ ଯାଦବ ପଡ଼ିଆକୁ ଆସିଥିବା ତଥା ନ୍ୟୁଜିଲାଣ୍ଡର ମେରୁଦଣ୍ଡ କୁହାଯାଉଥିବା କେନ୍ ୱିଲିୟମ୍ସଙ୍କୁ ନିଜ ସ୍ପିନ୍ ଜାଲରେ ଶିକାର କରିଥିଲେ। ମାତ୍ର 11 ରନ୍ କରି ୱିଲିୟମସନ୍ ପ୍ୟାଭିଲିୟନ ଫେରିଥିଲେ। ଫଳରେ 25 ରନ୍ରେ 3 ୱିକେଟ୍ ହରାଇ ନ୍ୟୁଜିଲାଣ୍ଡ ବିପଦରେ ପଡ଼ିଥିଲା। ତା ସହ ମ୍ୟାଚ୍ର ମଧ୍ୟ ମୋଡ଼ ବଦଳି ଯାଇଥିଲା। ଏତଦ୍ବ୍ୟତୀତ ନ୍ୟୁଜିଲାଣ୍ଡ ବ୍ୟାଟର ତଥା ଦୁର୍ଦ୍ଧର୍ଷ ଟମ୍ ଲାଥମ୍, ଗ୍ଲେନ୍ ଫିଲିପ୍ ଯଥାକ୍ରମେ 14 ଓ 34 ରନ୍ କରିଥିଲେ। ମିଚେଲ ବ୍ରାସୱେଲ୍ ଏବଂ ଅଧିନାୟକ ମିଚେଲ ସ୍ୟାଣ୍ଟନର ଯଥାକ୍ରମେ 53 ଏବଂ 7 ରନ୍ କରିଥିଲେ। ସେପଟେ କିୱି ଦଳ ପକ୍ଷରୁ ଡାରିଲ ମିଚେଲ ସର୍ବାଧିକ 63 ରନ୍ ଦମଦାର ଉପଯୋଗୀ ପାଳି ଖେଳି ଫାଇନାଲ ଫାଇଟ୍ରେ ନ୍ୟୁଜିଲାଣ୍ଡକୁ ଭଲ ସମ୍ମାନଜନକ ସ୍କୋରରେ ପହଞ୍ଚାଇଥିଲେ। ଭାରତ ପକ୍ଷରୁ କୁଲଦୀପ ଯାଦବ ଏବଂ ବରୁଣ ଚକ୍ରବର୍ତ୍ତୀ ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। ସେହିଭଳି ସାର୍ ତଥା ଭାରତୀୟ ଦଳର ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ଗୋଟିଏ ୱିକେଟ୍ ମିଳିଥିଲା। ମ୍ୟାଚ୍ରେ ମହମ୍ମଦ ସାମି ଭଲ ଖେଳୁଥିବା ଡାରେଲ ମିଚେଲକୁ ଆଉଟ୍ କରି ନ୍ୟୁଜିଲାଣ୍ଡର ବଡ଼ ସ୍କୋରକୁ କମ୍ କରିଦେଇଥିଲେ। ଜିଆଁ ଦର୍ଶକ ବନ୍ଧୁ, ରୋମାଞ୍ଚକର ଫାଇନାଲ ଆଉ ଲୋମ ଟାଙ୍କୁରା ଫାଇଟ୍, ଚାମ୍ପିୟନ୍ସ ଟ୍ରଫି ହାତେଇଲା ଟିମ୍ ଇଣ୍ଡିଆ। ଜିଆଁ ଦର୍ଶକ ବନ୍ଧୁ, ଭାରତ ତୃତୀୟ ଥର ପାଇଁ ଚାମ୍ପିୟନ୍ସ ଟ୍ରଫି ବିଶ୍ୱ ବିଜେତା ବନିଛି। ପ୍ରଥମ ଥର 2000 ମସିହାରେ ଯୁଗ୍ମ ବିଜେତା ଭାବରେ ଶ୍ରୀଲଙ୍କା ଏବଂ ଭାରତକୁ ବିଜେତା ଘୋଷଣା କରାଯାଇଥିଲା। ପ୍ରଥମ ଥର ପାଇଁ ଭାରତ 2000 ମସିହାରେ ଚାମ୍ପିୟନ୍ସ ଟ୍ରଫି ଜିତିଥିବା ବେଳେ ଦ୍ୱିତୀୟ ଥର ପାଇଁ 2013 ମସିହାରେ ଇଂଲଣ୍ଡରେ ଇଂଲଣ୍ଡକୁ ହରାଇ ଚାମ୍ପିୟନ୍ସ ଟ୍ରଫି ଦ୍ୱିତୀୟ ଥର ପାଇଁ ଭାରତ ଜିତିଥିଲା। ସେହିଭଳି ପୁଣି ଥରେ 12 ବର୍ଷ ପରେ ପୁଣି ଥରେ ଭାରତ ତୃତୀୟ ଥର ପାଇଁ ବିଶ୍ୱ ଚମ୍ପିଆନ ହୋଇଛି, ମାନେ ଚାମ୍ପିୟନ୍ସ ଟ୍ରଫି କବ୍ଜା କରିଛି। ଜିଆଁ ଦର୍ଶକ ବନ୍ଧୁ, ତ ରୋହିତ ଶର୍ମା ପାଇଁ ଇଏ ଓଡିଆଇ ଫର୍ମାଟରେ ପ୍ରଥମ ଆଇସିସି ଚାମ୍ପିୟନ୍ସ ଟ୍ରଫି। ଆଉ ଗତ 10 ମାସ ଭିତରେ ଭାରତର ଇଏ ଆଇସିସି ଟ୍ରଫିର ଦ୍ୱିତୀୟ ଫାଇନାଲ ଚାମ୍ପିୟନ୍ସ ଟ୍ରଫି। ଜିଆଁ ଦର୍ଶକ ବନ୍ଧୁ, ପ୍ରଥମେ ଟି20 ଚମ୍ପିଆନ ହେଇଥିଲା ଭାରତ। 10 ମାସ ପରେ ପୁଣି ଥରେ ଆଇସିସି ଓଡିଆଇ ଚାମ୍ପିୟନ୍ସ ଟ୍ରଫିରେ ଚମ୍ପିଆନ ହେଇ ଭାରତକୁ ତୃତୀୟ ଥର ପାଇଁ ଚମ୍ପିଆନ ବନାଇଛନ୍ତି। ଜିଆଁ ଦର୍ଶକ ବନ୍ଧୁ, ଇଏ ଥିଲା ଭାରତ ପାଇଁ ଏକ ଖୁସି ଖବର। ଲଗାତାର ଭାବେ ଚାମ୍ପିୟନ୍ସ ଟ୍ରଫି ଫାଇନାଲ ପ୍ରବେଶ କରିଥିଲା 17ରେ, କିନ୍ତୁ ପାକିସ୍ତାନଠୁ ଭାରତୀୟ ଟିମ୍ ହାରିଥିଲା। କିନ୍ତୁ ବର୍ତ୍ତମାନ 2025ରେ ଭାରତ ପୁଣି ତାର କମାଲ କରି ଦେଖେଇଛି। ଆଉ 25 ବର୍ଷର ରେକର୍ଡ, ଯେଉଁ ନ୍ୟୁଜିଲାଣ୍ଡ ବାରମ୍ବାର ଭାରତକୁ ସବୁ ମ୍ୟାଚ୍ରେ ପରାଜୟ କରୁଥିଲା, ନ୍ୟୁଜିଲାଣ୍ଡ ଟିମ୍ ଗତ ହାଲିରେ ନିଜ ଘର ମାଟିରେ ଭାରତକୁ ଯେଉଁଭଳି ମାନେ ଲଜ୍ଜାଜନକ ଭାବେ ପରାସ୍ତ କରିଥିଲା, ଟେଷ୍ଟ ହଉ ଓଡିଆଇ ହଉ, ଯେଉଁ ପରାଜୟ କରିଥିଲା, ତାର ଭାରତ ମଧୁର ପ୍ରତିଶୋଧ ନେଇଛି। ନ୍ୟୁଜିଲାଣ୍ଡକୁ ଫାଇନାଲ ମ୍ୟାଚ୍ରେ ଧରାଶାୟୀ କରି ଭାରତ ଚମ୍ପିଆନ ବନିଛି, ଚାମ୍ପିୟନ୍ସ ଟ୍ରଫି 2025ର ବିଶ୍ୱ ବିଜେତା ବନିଛି। ଦର୍ଶକ ବନ୍ଧୁ, ତ ଇଏ ଥିଲା ଏକ ବଡ଼ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ଭାରତ ବନିଲା ଚାମ୍ପିୟନ୍ସ ଟ୍ରଫିର ବିଶ୍ୱ ବିଜେତା। ତ ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦାରେ ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇବର କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।